ନମସ୍କାର, ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଯାମୁଡି କ୍ରିକେଟ ଆଶ୍ସୋସିଏସନ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଯାମୁଡି କ୍ରିକେଟ ଆଶ୍ସୋସିଏସନ ତରଫରୁ ଯାମୁଡି କ୍ରିକେଟ ପଡ଼ିଆରେ 29 ତାରିଖ ଦିନ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୀଳଗିରିରେ ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର ଯୋଗଦାନ ଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଫଳରେ ଶ୍ରୀ ମହାପାତ୍ର ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରଥମେ ଆସୋସିଏସନକୁ ଧନ୍ୟବାଦ ଜଣାଇଥିଲେ ଏବଂ ଗ୍ରାମ୍ୟ ସ୍ତରରେ ଏହିପରି କ୍ରିକେଟ ଖେଳ ଆୟୋଜନ କରି ଯୁବପିଢ଼ିକୁ ବେଶ ଉତ୍ସାହ କରୁଛି ବୋଲି କହିଥିଲେ। ତେଣୁ ପ୍ରତ୍ୟେକ ଖେଳାଳି କିପରି ଭଲ ଖେଳିବେ ବୋଲି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ନିଜ ନାମ ବଜାୟ ରଖିବେ, ସେ ନେଇ ଖେଳାଳିମାନଙ୍କୁ ଦୃଷ୍ଟି ଦେବାକୁ କହିଥିଲେ ଓ ତାଙ୍କ ସକ୍ଷମ ଅନୁଯାୟୀ ଉକ୍ତ ଆସୋସିଏସନକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେହିଦିନ ଫେରିଲା ବେଳକୁ ଜଡ଼ିଦା ପଞ୍ଚାୟତରେ ଜଣେ ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲେ। ଖବର ପାଇ ସମାଜସେବୀ ସବ୍ୟସାଚୀ ମହାପାତ୍ର ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆଗାମୀ ଦିନରେ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ନନା, ଭାସ୍କର ନନା, ପାଗଲା ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ଶ୍ରୀ ମହାପାତ୍ରଙ୍କର ଏହିପରି ଜନସେବା ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।